ଆପଣମାନେ ସବୁବେଳେ ପାଣି ଟାଙ୍କି ଉପରେ ଆମକୁ ପଚାରିଛନ୍ତି, ଆମେ ପୂର୍ବରୁ ଆପଣମାନଙ୍କୁ ଜଣାଇଛୁ। ଆଜି ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ କ୍ଲିଅର ଭାବରେ ଉତ୍ତର ରଖିବା, ପରିଷ୍କାର ଭାବରେ। ତ ଆପଣ ଏଇ ଭିଡ଼ିଓରେ ସମସ୍ତ ଜିନିଷକୁ ଜାଣିପାରିବେ। ଯେଉଁମାନେ ଚାହୁଁଛନ୍ତି ଯେ ପାଣି ଟାଙ୍କି କୋଉଠି ରଖିବେ, ଅସୁବିଧା ରଖିଛନ୍ତି କି ସୁବିଧା ରଖିଛନ୍ତି, ଏଇ ଭିଡ଼ିଓଟି ତାଙ୍କରି ମାନଙ୍କ ପାଇଁ। ତ ଏଇ ପାଣି ଟାଙ୍କି ଆମେ ନିଶ୍ଚିତ ଭାବରେ କୋଉଠି ରଖିବା? ପ୍ରାୟ ପ୍ରାୟ ଜାଗାରେ ପାଣି ଟାଙ୍କିକୁ ପୂର୍ବ ଆଉ ଉତ୍ତର କୋଣରେ ରଖିଦେଇଥାନ୍ତି। ଆପଣମାନେ କୌଣସି ନା କୌଣସି ବିନା ବାସ୍ତୁ ଜାଣିଥିବା ଲୋକଙ୍କୁ ପଚାରି ଦିଅନ୍ତି, ସେମାନେ କହନ୍ତି ଆପଣ ପୂର୍ବ ପଟେ ରଖନ୍ତୁ, ପୂର୍ବ ଉତ୍ତର କୋଣରେ ରଖନ୍ତୁ। କିନ୍ତୁ ବୋରିଂ କରିବା ବା ନଳକୂପ ବସେଇବା ଆଉ ଆପଣଙ୍କର ପାଣି ଟାଙ୍କି ରଖିବା ଭିତରେ ବହୁତ ତଫାତ ଅଛି। ଆମେ ପୂର୍ବରୁ ଯେମିତି କହିଛୁ, ବୋରିଂ ଆମେ ସବୁବେଳେ ପୂର୍ବ ଉତ୍ତର କୋଣରେ କରିବା। ତ ଆଜି ସେ ଟପିକ ଯିବା, ଆମେ ପାଣି ଟାଙ୍କି ଆମେ ରଖିବା କୋଉଠି? ତ ପାଣି ଟାଙ୍କି ଆମେ ଦକ୍ଷିଣ ଆଉ ପଶ୍ଚିମ କୋଣରେ ଆମେ ରଖିପାରିବା। 160 ଡିଗ୍ରୀ ପରେ ପରେ ରଖିପାରିବା ଦକ୍ଷିଣ ପଟକୁ, କିନ୍ତୁ ପୂର୍ବ ଦକ୍ଷିଣ ଅଗ୍ନି କୋଣରେ ନୁହେଁ। ସେଥିପାଇଁ ହାରାହାରି କହୁ 160 ଡିଗ୍ରୀ ପରେ ଦକ୍ଷିଣ ପଟକୁ ଆମେ ରଖିପାରିବା। 270 ଡିଗ୍ରୀ ପର୍ଯ୍ୟନ୍ତ, 160ରୁ 270 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଆରାମସେ ପାଣି ଟାଙ୍କିକୁ ରଖିପାରିବା। ମାନେ ଦକ୍ଷିଣରୁ ପଶ୍ଚିମ ପର୍ଯ୍ୟନ୍ତ ସବୁଠାରୁ ବଢିଆ ଜାଗା ହଉଛି ସାଉଥ ୱେଷ୍ଟ କର୍ଣ୍ଣର ବା ଦକ୍ଷିଣ ପଶ୍ଚିମ କୋଣ, ଯୋଉଟା ନୈଋତ୍ୟ କୋଣ। ଯେ କୋଣରେ ସୁବିଧା ନାହିଁ, ଆମେ ଦକ୍ଷିଣ ପଟେ ରଖିପାରିବା 160 ଡିଗ୍ରୀ ପରେ ପରେ ପୁରା 270 ଡିଗ୍ରୀ ପର୍ଯ୍ୟନ୍ତ ପଶ୍ଚିମ ପଟେ ତ ଆମେ ରଖିପାରିବା। କିନ୍ତୁ କେବେ ବି ପାଣି ଟାଙ୍କିକୁ ଆପଣ ପୂର୍ବ ଉତ୍ତର ଈଶାନ କୋଣରେ ରଖନ୍ତୁ ନାହିଁ, ପୂର୍ବ ଦକ୍ଷିଣ ଅଗ୍ନି କୋଣରେ ରଖନ୍ତୁ ନାହିଁ ବା ଉତ୍ତର ପଶ୍ଚିମ ଭାଗ ବାୟୁ କୋଣରେ ବି ରଖନ୍ତୁ ନାହିଁ, ଯାହାକି ଆମ ପାଇଁ ଅତି ଅମଙ୍ଗଳପ୍ରଦ ହେଇଥାଏ, ମାନସିକ ଚିନ୍ତା ବଢ଼େଇଥାଏ। ବିଭିନ୍ନ ପ୍ରକାର ସୁବିଧା, ଯୋଉ ସୁବିଧା ଗୁଡାକ ଆମ ବ୍ୟବସାୟରେ ହଉ, ଆମ କର୍ମକ୍ଷେତ୍ର ହଉ ଆସିବା କଥା, ସୁବିଧାକୁ ସେ ବ୍ଲକ୍ କରି ରଖିଥାଏ। ତ ସମସ୍ତ କାର୍ଯ୍ୟକୁ ବାଧା ବିଘ୍ନ ଏସବୁ ଜିନିଷ ଗୁଡାକ କରେଇଥାଏ। ତ ଆପଣ କେବେ ବି ମନେ ରଖନ୍ତୁ ଯେ ଦକ୍ଷିଣ ପଶ୍ଚିମ ଭାଗରେ ହିଁ ପାଣି ଟାଙ୍କି ରଖନ୍ତୁ, ଇଏ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଆପଣ କେବେ ପୂର୍ବ ଦକ୍ଷିଣ ଭାଗରେ, ପୂର୍ବ ଉତ୍ତର ଭାଗରେ ତ କେବେ ବି ରଖନ୍ତୁ ନାହିଁ। ଆପଣ ଭାବନ୍ତୁ, ଆରାମସେ 270 ଡିଗ୍ରୀରୁ ଆରମ୍ଭ କରିକିରି 270, 0, 90 ଏମିତି ଆରମ୍ଭ କରି 270ରୁ ଆରମ୍ଭ କରି 100, 150 ଡିଗ୍ରୀ ପର୍ଯ୍ୟନ୍ତ ଏଇ ଯୋଉ ଭାଗ ଗୁଡାକ, ଆ ଭିତରେ ଆପଣ କେବେ ବି ପାଣି ଟାଙ୍କି ରଖନ୍ତୁ ନାହିଁ। 270ରୁ 150 ପର୍ଯ୍ୟନ୍ତ, 150 ପରେ ପରେ 160ରୁ 270 ପର୍ଯ୍ୟନ୍ତ ଆପଣ ପାଣି ଟାଙ୍କି ରଖନ୍ତୁ, ଯାହାକି ଆପଣଙ୍କ ପାଇଁ ଶୁଭଙ୍କାରୀ ହବ ଦକ୍ଷିଣ ପଶ୍ଚିମ ଭାଗ। ଆଉ କେବେ ତ ମନା କରିବି, ଆପଣ ପଶ୍ଚିମ ଉତ୍ତର ଭାଗରେ ଯଦି ବିକଳ୍ପ ଚାହିଁବେ ରଖିପାରିବେ, କିନ୍ତୁ କେବେ ସବୁବେଳେ ପାଇଁ ମନା କରିବି, ଆପଣ ପୂର୍ବ ଉତ୍ତର ଭାଗ, ପୂର୍ବ ଦକ୍ଷିଣ ଭାଗ କେବେ ବି ଆପଣ ପାଣି ଟାଙ୍କି ରଖନ୍ତୁ ନାହିଁ, ଯାହାକି ଆପଣ ବିପଦକୁ ଆପଣ କେବେ ବି ଆପଣ ଡାକିକି ଆଣନ୍ତୁ ନାହିଁ। ଇଏ ଆପଣଙ୍କ ପାଇଁ ଗୋଟେ ଏକ ପ୍ରକାର ବଡ ବିପଦ ସୃଷ୍ଟି କରିପାରିବ। ନିଶ୍ଚିତ ଭାବରେ ଆପଣଙ୍କର ଯଦି ପ୍ରତିଟି ଭିଡ଼ିଓ ଆମର ଭଲ ଲାଗିଥିବ, ଆମ ଭିଡ଼ିଓକୁ ସବସ୍କ୍ରାଇବ ବା ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।